ପାକିସ୍ତାନ ସ୍କୁଲରେ ଆତଙ୍କବାଦୀ ଶିକ୍ଷା। ଜିହାଦ ପ୍ରତି ପିଲାମାନଙ୍କୁ କରାଯାଉଛି ଆକୃଷ୍ଟ। 7ରୁ 13 ବର୍ଷ ବୟସର ପିଲାମାନଙ୍କୁ କରାଯାଉଛି ଟାର୍ଗେଟ। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀର ପିଓକେରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଓ ଜୈଶ ଏ ମହମ୍ମଦ ଏବେ ସ୍କୁଲଗୁଡ଼ିକୁ ନିଜର ନୂତନ ଟ୍ରେନିଂ ସେଣ୍ଟର ଭାବରେ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଆତଙ୍କବାଦୀଙ୍କ ଏକ ନୂତନ ସେନା ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏହି ସଂଗଠନଗୁଡ଼ିକ ଏପରି କରୁଛନ୍ତି। ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ପରିବାରକୁ ମାଗଣା ଖାଦ୍ୟ, ମାସିକ ଭତ୍ତା ଏବଂ ଶିକ୍ଷାର ପ୍ରଲୋଭନ ଦେଖାଇ ସେମାନଙ୍କ ପିଲାମାନଙ୍କୁ ଏହି ଆତଙ୍କବାଦୀ ସ୍କୁଲଗୁଡ଼ିକରେ ନାମ ଲେଖାଇବାକୁ ମଧ୍ୟ ବାଧ୍ୟ କରାଯାଉଛି। ପାକିସ୍ତାନର ପ୍ରମୁଖ ସହରମାନଙ୍କରେ ବର୍ତ୍ତମାନ ଏହି ଆତଙ୍କବାଦୀ ସ୍କୁଲଗୁଡ଼ିକ ପାଇଁ ଖୋଲାଖୋଲି ବିଜ୍ଞାପନ ଓ ପୋଷ୍ଟର ଲଗାଯାଇଛି। ପିଓକେରେ ଅନେକ ଅଭିଭାବକ ନିଜ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଆଶାରେ ସେମାନଙ୍କୁ ଲାହୋର, ବାହାୱାଲପୁର ଓ କରାଚି ଭଳି ସହରରେ ଥିବା ଏହି କେନ୍ଦ୍ରଗୁଡ଼ିକୁ ପଠାଉଛନ୍ତି। କିନ୍ତୁ ସେଠାରେ ପିଲାମାନେ ହତ୍ୟାକାରୀ ଯନ୍ତ୍ରରେ ପରିଣତ ହେଉଛନ୍ତି। ସୂତ୍ର ଅନୁସାରେ ଗତ କିଛି ବର୍ଷ ହେବ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜିହାଦ ପ୍ରତି ମୋହଭଙ୍ଗ ହୋଇଥିବାରୁ ଏବଂ ଆତଙ୍କବାଦୀ ନିଯୁକ୍ତିରେ ହ୍ରାସ ଘଟିଥିବାରୁ ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥାର ସହାୟତାରେ ଏହି ନୂତନ ରଣନୀତି ଆପଣାଇ ଯାଇଛି। ଏହି ସ୍କୁଲଗୁଡ଼ିକ ଏତେ କଡ଼ା କଟକଣା ମଧ୍ୟରେ ରହିଥାଏ ଯେ ସେଠାକୁ ଅଭିଭାବକମାନଙ୍କୁ ମଧ୍ୟ ପ୍ରବେଶର ଅନୁମତି ମିଳେ ନାହିଁ। ପ୍ରତ୍ୟେକ ଛାତ୍ରଙ୍କ ପାଇଁ ପ୍ରତିବର୍ଷ ଜିହାଦୀ ତାଲିମ ନେବା ବାଧ୍ୟତାମୂଳକ କରାଯାଇଛି, ଯାହା ଭବିଷ୍ୟତରେ କାଶ୍ମୀର ଉପତ୍ୟକାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।